ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ବାଙ୍କି ଟୁ ଅଂଶୁପା। ବର୍ତ୍ତମାନ 10 କିଲୋମିଟର ବାଟର ଟ୍ରାଭେଲିଂ। ତାପରେ ଦେଖିବା, ଯିବା, ବୁଲିବା, କ'ଣ ହେଉଛି ତାପରେ ଦେଖିବା। ବର୍ତ୍ତମାନ ଆମେ କିଛି ବାଟ ଅତିକ୍ରମ କରିବା ପରେ ବର୍ତ୍ତମାନ ଅଂଶୁପା ରହିଲା ମାତ୍ର 7 କିଲୋମିଟର ବାଟ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଗ୍ରୀନ୍ ରୋଡ଼ରେ ପୁରା ମଜା ଲାଗୁଛି ପୁରା ଯିବାକୁ, ପୁରା ବୋବାଲ। ଆଉ ଆଜି ତ ପୁରା ଫୁଲ୍ ମସ୍ତି ହେବ, ଦେଖିପାରୁଥିବେ ପୁରା ମଜା ମସ୍ତିରେ। ତ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଜାତମୁଣ୍ଡିଆ ବ୍ରିଜରେ, ଯାହାକି ନଦୀ ପାରି ହେବା ପାଇଁ 3 କିଲୋମିଟର, 3 କିଲୋମିଟର ବାଟ। ବର୍ତ୍ତମାନ ଅଂଶୁପା ଏଠୁ ରହିଲା ବର୍ତ୍ତମାନ ଆଉ 3 କିଲୋମିଟର ବାଟ। ବର୍ତ୍ତମାନ ଦେଖିପାରୁଥିବେ, ଜାତମୁଣ୍ଡିଆ ବ୍ରିଜରେ ବର୍ତ୍ତମାନ ଆମେ ଟ୍ରାଭେଲ୍ କରୁଛୁ।
ଆମର ଇଏ ପୁରା ହିରୋ ଆଉ କ୍ୟାମେରାମ୍ୟାନ୍ କହିଲେ ତ୍ରୁଟି ହେବ ନାହିଁ। ପୁରା ମଜା, ମାନେ ଆଜି ପୁରା ଆକୁ ପାଇକି ଆମେ ପୁରା ଆଜି ମଜା ପୁରା ପାଇଛୁ। ଆଜି ଆମେ ଦି ଜଣ ଯାକ ଯୁଆଡ଼େ ଆଉ ଗଲେ ମଜା ହେବ ନାହିଁ, ଆକୁ ଆମେ ପାଇଛୁ ଆଜି ପୁରା ଏନ୍ଜୟ।
ଆମେ ଚାଲିଲୁ ଅଂଶୁପା।
ଆଉ 1 କିଲୋମିଟର।
ଅଂଶୁପା ହ୍ରଦ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଅଂଶୁପାର ଇଏ ହେଉଛି ଲୋକେସନ୍। ଆପଣ ଦେଖିପାରୁଥିବେ, ସରଣ୍ଡାଗଡ଼ରେ ଦେଖିପାରୁଥିବେ। ବର୍ତ୍ତମାନ ଅଂଶୁପାର ସରଣ୍ଡାଗଡ଼କୁ ଯିବା, ପୁରା ଟୋଟାଲ ଭ୍ୟୁ ଆଣିବା, ଯାହାକି ପୁରା ବୋବାଲ। ଯାହାକି ଏଇଟା ଜଙ୍ଗଲ ରୁଟ୍ ଦେଇକି ଯିବାକୁ ପଡ଼ିବ, 4-3 କିଲୋମିଟର ବାଟ ଯିବାକୁ ପଡ଼ିବ। ଏଇଟା ଜଙ୍ଗଲ ପଟେ ଆମେ ଦେଖିପାରୁଥିବେ କି ଭଳିଆ ଜଙ୍ଗଲ ଦେଇକି ଆପଣଙ୍କୁ ଯାଉଛୁ ମାନେ।
ମେନ୍ ମେନ୍ ଟର୍ଣ୍ଣିଂ ପଏଣ୍ଟ ସବୁ ମାନେ
ଆଉ ଏଠି ଯେମିତି ସବୁ ଟର୍ଣ୍ଣିଂ ପଏଣ୍ଟ ଅଛି ନା, ଆପଣମାନେ ଯଦି ଦେଖିକିରି ଟ୍ରାଭେଲିଂ କରିବେ।
ଦେଖିକି
ଦେଖିପାରୁଥିବେ, ମାନେ ଉଠାଣି ପୁରା ମୁଣ୍ଡିଆ ଉଠାଣି ଇଏ ପୁରା। ଗାଡ଼ି ବି ଆମର, ବାଇକ୍ ବି ଆମର କୁନ୍ଥଉଛି, ତଥାପି ଆମେ ଛାଡ଼ୁନୁ। ଦେଖିପାରୁଥିବେ, ସରଣ୍ଡାଗଡ଼ରେ ଅଂଶୁପା ପୁରା ହିଲ୍, ପୁରା ହିଲ୍ରେ ପହଞ୍ଚିଗଲୁ ଆମେ ପୁରା। ଆଉ ପୁରା ଦେଖିବା, ତାପରେ ଅଂଶୁପାର ପୁରା ପାର୍କକୁ ଯିବା। ପଛପଟେ ଆପଣମାନେ ଦେଖିପାରୁଥିବେ ଅଂଶୁପାର I love Ansupa, ଯାହାକି ଅଂଶୁପାର ହ୍ରଦ ଅଛି। ଦେଖିବା ତା ଭିତରେ ପାର୍କ ବହୁତ ପୁରା ସୁନ୍ଦର ସୁନ୍ଦର ଜାଗା ପୁରା ବୁଲିବାକୁ ଅଛି।
ତାକୁ ଟିକେ ଦୃଶ୍ୟ କରିବା।
ଦେଖିବା। ଆପଣମାନେ ଆମ ସହିତ ଚାଲ।
ତ ଇଏ ଅଂଶୁପା ପାର୍କ ଭିତରକୁ ମାନେ ଏଣ୍ଟ୍ରି କରିବା, ଇଏଟା ଦୃଶ୍ୟ। ଏଇଟା ବର୍ତ୍ତମାନ ଟିକେଟ କାଉଣ୍ଟର, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଅଂଶୁପା ପାର୍କ ବର୍ତ୍ତମାନ ଏ ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମ ପିଛା 20 ଟଙ୍କା ଟିକେଟ୍। ଆଉ ଗାଡ଼ି ଚେଞ୍ଜ ନାହିଁ ଭାଇ। ଫାଇନାଲି ବର୍ତ୍ତମାନ 200 ଟଙ୍କା ଚେଞ୍ଜ ନାହିଁ। ବର୍ତ୍ତମାନ ଆମେ 200 ଟଙ୍କାଟା ଦେଲୁ ଆଉ ବର୍ତ୍ତମାନ ସେ ଚେଞ୍ଜ ଦେଇନାହାନ୍ତି। ତାପରେ ଆମେ ଟିକେଟଟା ନେଇକି ଯିବୁ ଆଉ ଦେଖିବା ଆଉ ପାର୍କ ଆମ ସହିତ ବୁଲିବେ।
ତ ପାର୍କ ଏଣ୍ଟ୍ରି କଲା ବେଳକୁ ଆପଣ ଦେଖିପାରୁଥିବେ, ଏଠି କେଡ଼େ ସୁନ୍ଦର ଭାବରେ ଭ୍ୟୁ, ମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ ଭ୍ୟୁ ଆପଣ ଦେଖିପାରୁଥିବେ। I love my Ansupa. ତ ଇଏ ଦେଖନ୍ତୁ।
ବର୍ତ୍ତମାନ ଅଂଶୁପା ଦେଖିପାରୁଥିବେ। ଅଂଶୁପା ଯାହାକି ଆଠଗଡ଼ ସବ୍ ଡିଭିଜନରେ ଯାଉଛି, ଯାହାକି କଟକ ଆଠଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ଯାହାକି ମହାନଦୀର ଆରପଟେ ଅଛି, ଯାହାକି ଆମେ ମହାନଦୀ ପାରି ହେଇକି ଆଇଲୁ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଆପଣ ଚାଲନ୍ତୁ ଆମ ସହିତ, ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ପାର୍କ ଅଛି। ଚାଲନ୍ତୁ। ସେଇ ମୂର୍ତ୍ତି ପାଖରେ ଆମେ ପୁରା ଠିଆ ହେଇଛୁ, ଯାହାକି ଆପଣମାନେ ଆଠଗଡ଼ ଡିଷ୍ଟ୍ରିକ୍ଟକୁ ଆସିକି, କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ ସବ୍ ଡିଭିଜନକୁ ଆସିକି ଆପଣ ଏ ଅଂଶୁପା ଟିକେ ଆସିକି ଆପଣ ପୁରା ମାନେ ଭଲ ଭାବରେ ଫାଇନାଲି ବୁଲି ପାରିବେ। ଦେଖିପାରୁଥିବେ, ମୋ ଭାଇ, ମୋ ସାଙ୍ଗ, ସିଏ ପୁରା ଏକ୍ସାଇଟେଡ଼ମେଣ୍ଟ ହେଇକି ପୁରା ଘାଣ୍ଟି ହେଇଗଲାଣି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବି ପୁରା ମାନେ ବୁଲି ବୁଲି ପୁରା ଆମ ମୁହଁ ଫୁହଁ ସବୁ ଶୁଖିଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଗରେ ଆଉ କ'ଣ କ'ଣ ଅଛି ଆଉ ଦେଖିବା ପ୍ଲେସ୍। ଆଉ କ'ଣ କହିବ କୁହରେ?
ମୁଁ ଫୁଲ୍ ହାପି।
ଫୁଲ୍ ଆଜି ଏନ୍ଜୟ ବା ମସ୍ତି ହେଉଛି ଆଉ ଓଭର ବି ହେଇଗଲାଣି, ବହୁତ ସମୟ ବି ହେଇଗଲାଣି। ତ ମୁଁ ସାରା ସୌନ୍ଦର୍ଯ୍ୟ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବୁନୁ। ତ ଯାହା ବି ଦେଖେଇବୁ, ଅଳ୍ପ ହାରେ କିଛିଟା ଦେଖିବୁ, ଅଳ୍ପ କମ୍ କିଛିଟା ଦେଖେଇବୁ, କାରଣ ବହୁତ ବି ସମୟ ହେଇଗଲାଣି, ଅପରାହ୍ନ ମାନେ ବାଜିଗଲାଣି, ଆମେ ବି ଏଠି ଯିବାକୁ ପଡ଼ିବ। ତ ଇଏ ଆପଣମାନେ ଦେଖିପାରୁଥିବେ, ମାନେ ଅଂଶୁପା ମାନେ ହ୍ରଦର ଯେଉଁ ଉପର, ମାନେ ଯେଉଁ ଉପର ମାନେ ପାର୍କ, ଇଏ ଦେଖିପାରୁଥିବେ। ସାରା ସୁନ୍ଦର ଭିଜୁଆଲ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି।
ଠିକ୍ ଅଛି, ଚାଲନ୍ତୁ ଦେଖିବା। ଅଂଶୁପାର ପୁରା ହିଲ୍ରେ ଆମେ ଅଛୁ। ଆପଣମାନଙ୍କୁ ପୁରା ମାନେ ତଳମୁଣ୍ଡ ଅଞ୍ଚଳ କେମିତି ଦେଖାଯାଉଛି ଏବଂ ନଦୀ କେମିତି ଦେଖାଯାଉଛି, ମହାନଦୀ କିପରି ବହିଛି, ଆମେ ଆପଣଙ୍କୁ ସବୁ ଭିଜୁଆଲ୍ ଦେଖେଇବୁ, ଯାହା ସହିତ ପୁରା ଆପଣ ମଜା ନେଇପାରିବେ। ଚାଲନ୍ତୁ। ଦେଖିପାରୁଥିବେ ମୋ ପଛପଟେ ଯେଉଁ ମହାନଦୀର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଅଳ୍ପ ଅଳ୍ପ ଦେଖାଯାଉଛି, ପୁରା ବଢ଼ିଆ ଦୃଶ୍ୟ ଦେଖାଯାଉଛି। ତାପରେ ଦେଖିପାରୁଥିବେ ପାର୍କର ସୌନ୍ଦର୍ଯ୍ୟ କେତେ ଆନନ୍ଦପୂର୍ଣ୍ଣ। ତାପରେ ଦେଖି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ପୁରା ଆପଣ ନଜର କରିକି ପଢ଼ିବେ ଆଉ ସେ ଜିନିଷଟା କ'ଣ, ଆଉ ଆପଣ ନିହାତି ଦେଖିଲେ ସେ ଜିନିଷଟା ମଜା ପାଇବେ।
କମେଣ୍ଟ କରି କହିବେ।
ହେଲା, ଆଉ ନିହାତି କମେଣ୍ଟ କରିବେ ଭାଇ। ଏଇଟା ମୁଁ ପୁରା ଭିଡ଼ିଓ ଶେଷରେ କହୁନି, ପୁରା ଭିଡ଼ିଓ ମଝିରେ କହୁଛି। ଆଉ ନିହାତି କମେଣ୍ଟ କରିବେ, ଏଇଟା ଆପଣଙ୍କୁ ଭଲ ଲାଗିଲା ନା। ଦେଖିପାରୁଥିବେ ଭାଇ, ଏଇଟା କୋଉ କୁହ ହେଲା, ଦେଖିପାରୁଥିବେ।
ଆପଣ ପଢି comment।
ମୁଁ ଏଇଟା କହିବିନି, ଆପଣ ଏଇଟା କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ହେଲା।
ଏଟା ଦେଖ, ସେଟା ଦେଖ, ଏଟା ଦେଖ।
ଦେଖିପାରୁଥିବେ ପୁରା ଏଇଟା କୋଉ କୁହ ଆପଣ କହିବେ। ଏ ମହାନଦୀର କି ଭଳିଆ ଦୃଶ୍ୟ ପୁରା, ମାନେ ମହାନଦୀରେ ଯାହା ପାଣି ତ ଯାହା ଅଛି ଅଛି ଏବଂ ବାଲିର ଦୃଶ୍ୟଟା ଦେଖିପାରୁଥିବେ ଆପଣମାନେ, ପୁରା କଏଦ କରିପାରୁଥିବେ, ପୁରା ଦେଖିପାରୁଥିବେ ପୁରା ମହାନଦୀ ପୁରା କେମିତି ଶୁଖିଲା ପଡ଼ିଛି, ମାନେ ବନ୍ୟା ହେଇକି ବି ମହାନଦୀ ଶୁଖିଲା। ଆପଣମାନଙ୍କୁ ଆଉ କ'ଣ ବି କହିବି, ଆଉ ଦେଖିପାରୁଥିବେ ପୁରା। ଠିକ୍ ଅଛି, ଆମେ ଚାଲନ୍ତୁ, ପୁରା ଉପର ମୁଣ୍ଡରୁ ମୁଁ ଆପଣମାନଙ୍କୁ ଦେଖେଇବି ଅଂଶୁପାର।
ପାରୁଥିବେ, ଆମେ ଯେଉଁ ବ୍ରିଜ୍ ଦେଇକି ଆସିଲେ, ବର୍ତ୍ତମାନ ସେଇ ବ୍ରିଜ୍ ହେଉଛି ସେ ବ୍ରିଜ୍। ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଯାହା। ଠିକ୍ ଅଛି, ଆପଣମାନେ ଚାଲନ୍ତୁ ଉପରକୁ ମୋ ସହିତ। ଆଉ ଆପଣମାନେ ନିହାତି ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଏଠିକି ଆଣିପାରିବେ ବୁଲେଇକି ବୁଲେଇବାକୁ। ଦେଖିପାରୁଥିବେ ପୁରା ଅଂଶୁପାର ପୁରା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ମାନେ କ୍ୟାମେରାରେ। ଆଉ ଆପଣମାନେ ଏଠି ସବୁବେଳେ ଫ୍ୟାମିଲି ମେମ୍ବରକୁ ନେଇକି ଆସିପାରିବେ, ବୁଲିପାରିବେ ଏବଂ ମଜାମସ୍ତି ଏବଂ ଭୋଜିର ଆୟୋଜନ ମଧ୍ୟ ଏଠି କରିପାରିବେ। ଆଉ ଆମେ ପୁରା ଅଂଶୁପାର ପୁରା ହିଲରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମୋ ସାଙ୍ଗମାନେ ପୁରା ସମସ୍ତେ ଆସନ୍ତି ପୁରା। ଇଏ ହେଉଛି ମୋ ପୁରା ମୋ ବଡ଼ ଭାଇ ଆଉ ମୋ ସାଙ୍ଗ ପୁରା। ଆଉ ପୁରା ଦେଖିପାରୁଥିବେ, ଆମେ ପୁରା ଆଜି ବୋବାଲରେ ହେଇକି ଆସିଛୁ ପୁରା। ଠିକ୍ ଅଛି, ଆପଣ ଦେଖିପାରୁ
ପୁରା ଦେଖିପାରୁଥିବେ, ପୁରା ଆମେ ପୁରା ଉପର ମୁଣ୍ଡରେ ଅଛୁ, ପୁରା ଅଂଶୁପାର ପୁରା ହିଲରେ। ଦେଖିପାରୁଥିବେ ପୁରା ମାନେ ମହାନଦୀର, ମାନେ ମହାନଦୀ କିଭଳିଆ ଯାଇଛି, ଆପଣମାନେ ମହାନଦୀର ଦୃଶ୍ୟ ଦେଖିପାରୁଥିବେ। ଏଇ ଯେଉଁ ଦେଖିପାରୁଥିବେ, ଏଇଟା ହେଲା ପୁରା ଅଂଶୁପାର ପାର୍କଟା। ଆମେ ଯେଉଁ ପାର୍କ ଛାଡ଼ିକି ଆସିଲୁ, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇ ଭିଡ଼ିଓ ନେଇ ଆମେ ବି ଯିବୁ ଏ ପାର୍କକୁ, ଆପଣମାନଙ୍କୁ ଦେଖିବୁ ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ଦେଖିପାରୁଥିବେ, ତଥାପି ଆପଣମାନେ ଦେଖି ନିଅନ୍ତୁ, ପୁରା ଆମେ ହିଲ୍ରେ ଅଛୁ। ପୁରା କିଭଳିଆ ଲୋକେସନ୍ ଦେଖିପାରୁଥିବେ, ଆମେ କିଭଳିଆ ଲୋକେସନ୍ରେ ଆମେ ଅଛୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଏଠିକି ଆସିଲେ ବି ବୋଟ୍ର ସୁବିଧା ପାଇପାରିବେ। ଦେଖିପାରୁଥିବେ, ଇଏ ହେଲା ଅଂଶୁପାର ହ୍ରଦ, ଯାହାକି ପାଣି ପୁରା ପରିପୂର୍ଣ୍ଣ ହେଇକି ଅଛି। ଦେଖିପାରୁଥିବେ, ଏଠିକି ଆସିଲେ ବି ଅଂଶୁପାରେ ବୋଟିଂର ସୁବିଧା ବି ଅଛି। ଦେଖିପାରୁଥିବେ, ଏଠି ଦୁଇ ଜଣ କପୁଲ ବି ଦେଖିପାରୁଥିବେ। କ୍ୟାମେରାର ସହଜେ ଆପଣମାନଙ୍କୁ କହିପାରୁନୁ, କିନ୍ତୁ କପୁଲ ମାନେ ମଜା ନେଉଛନ୍ତି, ଦେଖିପାରୁଥିବେ। ଆମେ ତ ପୁରା ଦେଖେଇ ପାରୁନୁ ଆପଣଙ୍କୁ ପୁରା କ୍ଲିଅରଲି, ତଥାପି ଦେଖିପାରୁଥିବେ ପୁରା ନଜାରା।
कितना सुंदर है ये नजारा।
ଦେଖିପାରୁଥିବେ ଏ ମହାନଦୀ, ଇଏ ପୁରା କଟକ ଆଡ଼େ ଯାଇଛି। ଇଏ ହେଲା, ଏପଟେ ହେଲା କଟକ। ଦେଖିପାରୁଥିବେ ମହାନଦୀ, ପୁରା ମହାନଦୀର ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଆସିଗଲୁ ପୁରା ବାମ୍ବୋ କଟେଜ ଭିତରକୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା। Entry gate. ବର୍ତ୍ତମାନ ଆମେ ଚାଲିଲୁ। ଦୁଇ ଜଣ ଯାକ ଛାଡ଼ିକି ଖାଲି ମୋତେ ପଳାଉଛନ୍ତି। ଦେଖିପାରୁଥିବେ, ଏ ଯେଉଁ ଟୋଟାଲ ଘର ହେଇଛି, ପୁରା ଟୋଟାଲ ବାମ୍ବୋ, ମାନେ ପୁରା ବାଉଁଶରେ ଘର ହେଇଛି ପୁରା, ଦେଖିପାରୁଥିବେ।
ଏଇଟା ହଉଛି ତିନି ଜଣଙ୍କ ବାଣ୍ଟି ହେଇଛି ଘର ପୁରା।
ଫାଇନାଲି ଆମେ ବାମ୍ବୋ କଟେଜ ଭିତରକୁ ପଶିଲୁ। ବର୍ତ୍ତମାନ ଦେଖିପାରୁଥିବେ, ଆମ ପଛପଟେ ଯେଉଁ ଘର ଅଛି, ଟୋଟାଲ ବାଉଁଶରେ ତିଆରି ଘର। ଆଉ ଏଇ ଘର ସବୁବେଳେ ମାନେ ଆସିଲେ, ମାନେ ଗର୍ଲଫ୍ରେଣ୍ଡ ଆଉ ସମସ୍ତେ ଆସିଲେ, ଫ୍ୟାମିଲି ମେମ୍ବରକୁ ନେଇକି ଆସିଲେ ଏଠିକି ଘର ଭଡ଼ା ଦିଆଯାଏ ଏବଂ ରହିବା ପାଇଁ ସୁବିଧା ସୁଯୋଗ ସବୁ ଅଛି। ଆପଣମାନେ ନେଇପାରିବେ, ଏଠି ଘର ଭଡ଼ା ବି ନେଇକି ରହିପାରିବେ ଆଉ ରହିକି ପୁରା ଜାଗା ଏକ୍ସପ୍ଲୋର କରିପାରିବେ ଆପଣ।
ଟାଇମ୍ ପାଇଁ।
କିଛି ଟାଇମ୍ ପାଇଁ ସ୍ପେଣ୍ଡ କରିପାରିବେ ଏଠି। ଆଉ ଦେଖିପାରୁଥିବେ ପୁରା କିଭଳିଆ ପୁରା ସବୁଆଡ଼େ ପୁରା ବାମ୍ବୋ ହାଉସ୍, ପୁରା ସବୁଆଡ଼େ ପୁରା ଆମ ଘର ଯେତିକି ସବୁ ଏଠି ଆପଣ ଦେଖୁଛନ୍ତି ଘର ସବୁ ପୁରା ବାମ୍ବୋ ହାଉସ୍, ପୁରା ବାଉଁଶରେ।
ବର୍ତ୍ତମାନ ଦେଖୁଥିବେ କି ଭଳିଆ ସୁନ୍ଦର ପରିବେଶ। ବର୍ତ୍ତମାନ ମାନେ ଜାଗା ଛାଡ଼ିକି ତ ଯିବାକୁ ଇଚ୍ଛା ହେଉନି, ତାପରେ ତଥାପି ଆମକୁ ଯିବାକୁ ବାଧ୍ୟ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ
କମେଣ୍ଟ କରିବାକୁ ଜମା ଭୁଲିବେନି। ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ନିହାତି କରିବେ।
ଅଲବତ କରିବେ।
ନିହାତି କରିବେ। ଯଦି ନିହାତି କଲେ ଆମେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ କିଛି ଭିଡ଼ିଓ ଆଉ ନୂଆ ନୂଆ କିଛି ଜାଗା ଆପଣଙ୍କୁ ଏକ୍ସପ୍ଲୋର କରିପାରିବୁ। ରହୁଛୁ, ନମସ୍କାର, ବାଏ।
ବାଏ।